ଗଣେଶ ପୂଜା ନିମନ୍ତେ ପ୍ରସ୍ତୁତି ବୈଠକ। ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ ଗଡ଼ରାଜେଶ୍ୱରୀ ବ୍ଲକ ପକ୍ଷରୁ ଗଣେଶ ପୂଜାର ଏକ ପ୍ରସ୍ତୁତି ବୈଠକ ସ୍ଥାନୀୟ ମହାବୀର ମନ୍ଦିର ପ୍ରାଙ୍ଗଣରେ ପୂର୍ବତନ ସଭାପତି ସୁଶାନ୍ତ କୁମାର ସେଠଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଉକ୍ତ ବୈଠକରେ ଆଗକୁ ଆସୁଥିବା ଗଣେଶ ପୂଜାରେ ସମସ୍ତ ସଭ୍ୟ ଏକତ୍ରିତ ହୋଇ ଏହି ପୂଜାକୁ କିପରି ସରସ ସୁନ୍ଦର କରିବା, ସେହି ବିଷୟରେ ଆଲୋଚନା କରାଯାଇଥିଲା। ପୂର୍ବର ଆୟ ବ୍ୟୟର ହିସାବ ସମସ୍ତ ସଭ୍ୟଙ୍କୁ ଅବଗତ କରାଯାଇଥିଲା। ଶେଷରେ ନୂତନ କର୍ମକର୍ତ୍ତା ବଛାଯାଇଥିଲା। ସଭାପତି ସୁଶାନ୍ତ କୁମାର ସେଠ, ସମ୍ପାଦକ ରିତୁ ଦେଓ ଏବଂ କୋଷାଧ୍ୟକ୍ଷ ପ୍ରଶାନ୍ତ କୁମାର ମହାନ୍ତି ଦାୟିତ୍ୱ ଗ୍ରହଣ କରିଥିଲେ। ଶେଷରେ ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଥିବା କୋଷାଧ୍ୟକ୍ଷ ପ୍ରସାଦ କୁମାର ମହାନ୍ତି ଧନ୍ୟବାଦ ଦେଇଥିଲେ। ଦଶପଲ୍ଲାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।